ବାପା, ବାପା, ତୁମି ତ କୁଆଡ଼େ ଗଲୁ ରେ ଧନ, ରେ ଧନ।
ପରିବାର ଲୋକ କହିଲେ 7 ଦିନ ପୂର୍ବରୁ ଚାରିଟା ପିଲା ମିଶିକି ଗାଧୋଇବା ପାଇଁ ଯାଇଥିଲେ ବିଚ୍ରେ। ଆଉ ତିନିଟା ପିଲାକୁ ଆମର ଯେଉଁ ଷ୍ଟାଫ୍ ଡିପ୍ଲଏଡ଼୍ ହେଇଥିଲେ, ସେମାନେ ରେସ୍କ୍ୟୁ କରିଦେଲେ ମ୍ୟାନେଜ୍ କରିକି। ଗୋଟେ ପିଲା ଯାହାର ସୁମିତ କୁମାର ସାହୁ, 14 ବର୍ଷ, ସେ ତାର ମିସିଂ ଅଛି। ସେମାନେ ଦୁଃଖୀ ଦୁଃଖୀରେ କହୁଥିଲେ ଆଉ ସେମାନେ ଆମର ରିକ୍ୱେଷ୍ଟ କରୁଥିଲେ ଆମର ରେସ୍କ୍ୟୁ ଅପରେସନ୍ ଆଉ କରିବା ପାଇଁ। ମୁଁ ବି ସେମାନଙ୍କୁ ପ୍ରମିସ୍ କରୁଥିଲେ, ଆମର ଆଉ ତିନିଟା ଟିମ୍, ଗୋଟେ ଓଡ୍ରାଫ୍କୁ ଆମେ ରିକ୍ୱିଜିସନ୍ କରିବୁ ଆଉ ମେରିନ୍ ପୋଲିସରେ ଯେଉଁ ବୋଟ୍ସ ଅଛି ସେଟାକୁ ବି ଆମେ ଏଠି ୟୁଜ୍ କରିବୁ। ଆଉ ଲୋକାଲ୍ କମ୍ୟୁନିଟିର ଯେଉଁ ଆସୋସିଏସନ୍ସ ଥିବ, ତାଙ୍କ ମଧ୍ୟ ଏ ଫଟୋସ୍ ବଗେରା ସେୟାର କରିକି ଯେତିକି ହେଇପାରିବ ଆମେ ଆମର ଖୋଜାଖୋଜି ଆମେ ଅଧିକ କରିବୁ, ଚେଷ୍ଟା କରିବୁ।
3 ତାରିଖ ଦିନ 3ଟା ପର୍ଯ୍ୟନ୍ତ ଘରେ ଅଛି। 3ଟା ପରଠୁ ନିଖୋଜ ହେଇଛି। ସନ୍ଧ୍ୟା 6ଟାରେ ଫୋନ୍ ଆସିଲା, ତମ ପିଲା ସମୁଦ୍ରରେ ଭାସି ଯାଉଛି। ଗୋଟେ ଲେଡ଼ିସ୍ଟି ଫୋନ୍ କଲା। ସେ ଲେଡ଼ିସ୍ଟା କିଏ ଆମେ ଜାଣିନୁ। ତାପରେ ସମସ୍ତେ ଗଲେ, ଖୋଜାଖୋଜି ରାତି 10ଟା ପର୍ଯ୍ୟନ୍ତ କଲେ, ମିଳିପାରିଲାନି। ପଳେଇ ଆସିଲେ। ପାହାନ୍ତିଆ 4ଟାରୁ ଗଲେ, ଦିନ 2ଟାରେ ଆସିଲେ। ଆରଜିପଲ୍ଲୀ ସମୁଦ୍ର ଠାରୁ ଗଞ୍ଜା ପର୍ଯ୍ୟନ୍ତ ଖୋଜିଲେ। ଟିମ୍ରେ 2 ଘଣ୍ଟା ଅଧେ ବୁଲିଲା, ତଥାପି ମିଳିଲାନି। ଆଜିକି 7 ଦିନ ହେଇଗଲା, ପିଲା ମିଳିପାରୁନି।
ଆଜିକି 7 ଦିନ ହେଲାଣି, କୌଣସି ଥାନାର ଏତା ନାହିଁ, ଖୋଜ ନାହିଁ, ଖବର ନାହିଁ, କିଛି ନାହିଁ, ଆମେ ପାଇପାରୁନୁ। ସେଥିପାଇଁ ସାର୍ଙ୍କ ପାଖକୁ ଆମେ ଆସୁଛୁ ଆମର ଗୁହାରି ଜଣାଇବାକୁ। ଆଜିକି 7 ଦିନ ହେଲା, ମୋ ପୁତ୍ର ଜୀବିତ ନା କିଏ କିଡ଼ନାପ୍ କଲା ନା ମରିଛି, ବୁଝିଲା, ଆମେ କିଛି ଜାଣିପାରୁନୁ ସେ ବିଷୟରେ। ସାର୍ଙ୍କୁ ଅନୁରୋଧ କଲୁ, ସାର୍ ଟିକେ ଖୋଜାଖୋଜି କରି ଆମ ପୁଅର ଅନୁସନ୍ଧାନ କଲେ ଆମେ ଚିରଉପକୃତ ହେବୁ ଆପଣଙ୍କ ଠାରୁ।
ସାନ ବାପା ଦୁଷ୍ଟ ହେଉନଥିଲା, ଯେଉଁଟା କହିଲେ ଶୁଣୁଥିବାର, ଯୁଆଡ଼େ ଗଲେ କହୁଥିବାର। ସେଦିନ ଗଲି ନ କହିକି କୁଆଡ଼େ ପଳେଇଛି। ଫୋନ୍ ଆସିଲା 6ଟା 15-20କୁ ଫୋନ୍ ଆସିଲା ମୋତେ। ମୁଁ ଭାବିଲି ତାଙ୍କ ସ୍କୁଲର ମ୍ୟାଡ଼ାମ୍ ଫୋନ୍ କରିଥିବେ ପରା ଆଉ ବୋଲି ଉଠେଇଲି। ଦେଖିଲା ବେଳକୁ କହିଲେ କି ଗୋପାଳପୁର ସମୁଦ୍ର ତମ ପୁଅ ଯାଇଛି କି? ମୁଁ କହିଲି ନାଇଁ ତ, ଗୋପାଳପୁର ସମୁଦ୍ର ଯାଇନି। ନା ଯାଇଛି, ଆଉ ତମ ପୁଅ ନା ଛୋଟୁ ନା? ମୁଁ କହିଲି ହଁ। ଆଉ 5ଟା ବେଳେ ସେ ବୁଡ଼ିଗଲା ସମୁଦ୍ରରେ, ଆସିଥିଲେ ଚାର୍ଜ ଆଉ ବୁଡ଼ିଗଲା ବୋଲି କହିଲୁ। ସାଙ୍ଗେ ସାଙ୍ଗେ ଆଙ୍କୁ କହିଲୁ, ଫୋନ୍ ଫୋପାଡ଼ିକି ସାଙ୍ଗେ ସାଙ୍ଗେ ଆଙ୍କୁ କହିଲୁ, ସମସ୍ତେ ହେଇକିରି ଗଲେ, ଖୋଜାଖୋଜି କଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।